ସ୍ୱାଗତ ଜଣାଉଛି ମୋ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଫାଇନାଲି ଆସି ପହଞ୍ଚିଛୁ ଯାଇକି ଲିଙ୍ଗରାଜ ମନ୍ଦିରରେ। ଆଉ ଲିଙ୍ଗରାଜ ମନ୍ଦିର ଭିଉଟା ଦେଖିପାରୁଥିବେ। ଏଇଟା ହେଲା ଲସି, ଲସି ଏଇଖିଣା ପିଇକି ଆମେ ଲିଙ୍ଗରାଜ ମନ୍ଦିରଙ୍କ ଭିତରକୁ ଯିବୁ। ମନ୍ଦିର ଭିତରକୁ ଇଏ ନାହିଁ ନା, ଫୋନ୍ ଆଲାଉ ନାହିଁ ନା, ଫୋନ୍ ତ ଆଲାଉ ନାହିଁ। ବାହାରୁ ବାହାରୁ ଯାହା ଦେଖିବେ ଆପଣମାନେ ସମସ୍ତେ ଭିଡ଼ିଓଟି ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆମେ ଏଇଖିଣା ଲସି ପିଇବା, ଲସି ପିଇବା ପରେ ତାପରେ ଯିବା। ଏଇଖିଣା ବର୍ତ୍ତମାନ ଲସି ପିଇବା ସରିଲା, ଏଇଖିଣା ଯିବା ଆମେ ମନ୍ଦିର ଭିତରକୁ। ସେ ଆଗକୁ ପଳେଇଲାନି। ହ୍ୟାଲୋ ଅଜୟ, ଆଜି ଭାଇ ଟୋଟାଲ ବାହାରୁ ବାହାରୁ ଭିଉଟା ଦେଖିବା। ଏଇପଟେ ଦେଖନ୍ତୁ ପୁରା ମନ୍ଦିର ଭିଉ।
ଦେଖାଯିବ ଭିତର ପାଇଁ, ବାହାରକୁ ବେଶୀ ଭିଉ ଦେଖାଯିବ।
ଝାପ୍ସା ହଉଛି, ଲାଇଟ୍ଟା ନାହିଁ, ଝାପ୍ସା ହଉଛି, ନହେଲେ ବଢ଼ିଆ ଦେଖା। ପୁରା ଖେଳଣା ପତ୍ର ପଡ଼ିଛି। ପଶିମି ଦେଖି ମେନ୍ ଗେଟ୍ ବାଟରେ ଦେଖିବା ତ। ମେନ୍ ଗେଟ୍ଟା ଆମର ଦେଖାଉନି ଭଲସେ, ଅନ୍ଧାର ଚାରି। କୋଉ ପଟେ ଯିବା? ଆରେ ଉପରେ ଚଢ଼ିକି ଯିବା। ବାବା ଜୟ ବାବା, ଜୟ ଭୋଳାନାଥ। ଏ ମରଥାନ୍ତି ପଡ଼ିକି, ମୋବାଇଲ କଣ ନେଉନି। ବମ୍ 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 ବମ୍। ଜୟ ଭୋଳାନାଥ। ବଢ଼ିଆ ଦେଖାଯାଉଛି ଏଇଠି ନା? ଓହୋ, କି ମସ୍ତ ଭିଉଟା ପୁରା ହେଇଛି। ଏପଟେ ଯୋଉ ହେଇଛି, କ'ଣ ହେଇଛି? ଲାଇଟିଂ ପାଇଁ ଭାରି ହେଇଛି ନା, ଲାଇଟିଂ ପାଇଁ। କେତେ ଉଞ୍ଚା ହେଇଛି ଏଇ। ପୁରା ଏଇଠି ଦେଖନ୍ତୁ ପୁରା ମନ୍ଦିରର ଭିଉ। ଏଠି ପୁରା ଆଲାଉ ନାହିଁ ଫୋନଟା ନହେଲେ। ଦେଖନ୍ତୁ ଗେଟ୍ ପୁରା ଦ୍ୱାର, କେତେ ମନ୍ଦିର। ଏ କେତେ ବର୍ଷର ମଉସା ଏ ମନ୍ଦିର?
11th ସେଞ୍ଚୁରୀରେ 900 ବର୍ଷ ହେଇଯିବ।
900 ବର୍ଷ। ବାବା, 900 ବର୍ଷର ମନ୍ଦିର। ଇଏ ବୋଧେ ରାଜା ଅମଳର ନା? ରାଜା ଅମଳ। ଏ ରାଜା କିଏ ଥିଲେ?
ରାଜା ଥିଲେ ପରା ଯଯାତି କେଶରୀ, ଲଲାଟନ୍ତି କେଶରୀ, ମକର କେଶରୀ।
ଯଯାତି କେଶରୀ ତ ଯାଜପୁରର।
ତାଙ୍କରି ବଂଶଧର ତ କରିଛନ୍ତି ଆଉ।
ହଁ, ତାଙ୍କରି ଅଂଶ ସିଏ ସବୁ ଗୋଟେ ଗୋଟେ ଅଂଶ ହେଇଯାଇଛି। ଆଉ ଭିଉଟା ପୁରା ବଢ଼ିଆ ହେଉଛି। କ୍ୟାମେରାଟା ଏତେ ଖାସ୍ ନାହିଁ ବୋଲି ସେ ନେଇ ଦେଖା ହଉନି, ନହେଲେ ଆଇଫୋନ୍ ଫାଇଫୋନ୍ ହେଇଥିଲେ ପୁରା ନାଇଁ ଜଳିଥାନ୍ତା ନା ଆଇଫୋନ୍ ହେଇଥିଲେ। ସିଏ ଆମର ବସି ତାର ଆସି ମୋବାଇଲ ବସି ସେଇଠି ମୋବାଇଲ ବସି ଟିପୁଛି। ଆଉ ସେପଟେ ସେଇ ଯୋଉ ମନ୍ଦିରଟା ମୁକ୍ତେଶ୍ୱର ମନ୍ଦିର ନା କ'ଣ ସେ ସବୁ ସେପଟେ ନା? ଆଉ ସେପଟେ ଗୋଟେ ପୋଖରୀ ଅଛି, ବହୁତ ବଡ଼ ପୋଖରୀ। ସେ ଆଉ ଗଲାବେଳେ ଆପଣଙ୍କୁ ଦେଖେଇମି। ଏଇଟା କ'ଣ? ଏଇଟା ମାନେ ଖାଲି ଫଟୋ ଉଠାଇବା ପାଇଁ ଷ୍ଟାଣ୍ଡଟା ହେଇଛି। ହଁ, କ'ଣ କହୁଛୁ? ଆଉ ଗୋଟେ ଏପାଖକୁ ମନ୍ଦିର ଅଛି। ପୁରା ଚାରିଆଡ଼େ ପୁରା ମନ୍ଦିର, ଟୋଟାଲ ପୁରା ଫୁଲ ମନ୍ଦିର, ପୁରା ଭରପୁର ହେଇକି ଅଛି ଭୁବନେଶ୍ୱର। କେତେ ଉଞ୍ଚା ଦେଖ, ଗଳି ଗଲାଣି ବି, ଦିଟା ଗଳି ପଡିଛି ଦେଖ। ଧରିବା ପାଇଁ ବି ଡର ଲାଗୁଛି। ସେ ଆଉ ଗଳି ପଡ଼ିମି ଏକାଥରେ ତଳେ, ମୋବାଇଲ ସହ ତଳେ। ଗାଈ ତ ପ୍ରବଳ। ଆଉ ଆ ଆ ଗାଈ ଆ ଆ ଆ ହଁ, ବହୁତ ଗାଈ ଅଛନ୍ତି। ଗାଈ ଏତେ ଅଛି, ଏତେ ଗାଈ ଦେଖନ୍ତୁ, ପୁରା ଦୁନିଆ ଗାଈ। ଲାଇଟ୍ ବି କମ୍ ହେଉଛି ଏଠି, ଲାଇଟ୍ ଭଲସେ ଦେଖାଯାଉନି। ବାପୁରେ, ଏଇ ଗାଈ ମୋତେ ମାରିବ କି? ହଁ, ଗାର୍ଡ଼ରେ ହେଇକି ଅନଉଛି ଗାଈ, ପୁରା ଗାର୍ଡ଼ରେ ହେଇକି ଅନଉଛି ଗାଈ ପୁରା। ଏକା ମୋତେ ଲାଗୁଛି ମାରିବ ମୋତେ ଆଜି, ଫାଇନାଲ ମାରିବ। ଆଉ ପୁରା ବହୁତ ଗାଈ, ପୁରା ଷଣ୍ଢ, ପୁରା ଗାଈ ସବୁ ପୁରା ଶିବ ମନ୍ଦିର ପୁରା ଭରପୁର ହେଇଥାନ୍ତା। ଆଜି ବହୁତ ମଙ୍ଗଳା ଓଷା, ଆଜି ବି ଖାଇନି, ପୁରା ଉପାସରେ ବ୍ଲଗିଂ କରିବା ପାଇଁ ପଳେଇ ଯାଇଛି। ଓ ଭାଇ, ତେରି ମେରି, ଓ ଭାଇ ଗଡ।
ଆମେ ବାହାରକୁ ପଳେଇବା, ଯାଇକି ଅଲଗା ଜାଗାକୁ ଯିବା ବୁଲିବା ପାଇଁ। ଆଉ ଯାଇକି ଏଠି ବହୁତ ସମୟ ରହିଗଲୁଣି, ଆଉ ଯିବା ଅଲଗା ଜାଗା, କାହିଁକିନା ଏଠି ତ ଭିତରକୁ ମୋବାଇଲ ଆଲାଉ ନାହିଁ। ଆଉ ଭିଡ଼ିଓ ତ ହେଇଗଲା, ଆପଣଙ୍କୁ ତ ଦେଖେଇଦେଲି। ଆଉ ଚାଲନ୍ତୁ ଯିବା ଅଲଗା ଜାଗା ବୁଲିକି ଆସିବା। କୁଆଡ଼େ କୋଉଠି ଯିବା ରାଜା? ହଁ, କୁଆଡ଼େ? ଚାଲ ଯିବା। ଇଏ ତେରି ଲସି ନା କଣ? ଲସି ଭାଇ, ଦୋକାନ ତ ଭିଡ଼, ଆଉ ଯୁଆଡ଼େ ଖାଲି ଦେଖିବ ଷଣ୍ଢ। ଆଉ ଏ bomb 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 bomb. ଖାଲି ଗାଈ। ଯୋଉ ପୋଖରୀଟା ଦେଖ, କେତେ ବଡ଼ ପୋଖରୀ ଏଟା। ପୋଖରୀଟା ନା କଣ? ବିନ୍ଦୁସାଗର। ବିନ୍ଦୁସାଗର। ଖାଲି ଗ୍ୟାସ୍ ହଉଛି, କାହିଁକିନା କେନାଲଟା ପାଖରେ ଯାଇଛି ନା। ଏ ଭାଇ, ଦେଖିକି ବଢ଼ିଆ ଏଇ ଜାଗାଟା କିନ୍ତୁ ବଢ଼ିଆ ନା, ବୁଲାବୁଲି ପାଇଁ ଠିକ୍ ହେଇଛି ନା। ହଁ, ମଝିରେ ବି ଗୋଟେ ମନ୍ଦିର ଅଛି ନା। ଗାଇଜ, ଆମେ ଏଠି ଆଗକୁ ଯିବା ବୁଲିବା ପାଇଁ, ଆଉ ଭଲ ଭଲ ଜାଗା ବୁଲିବା ପାଇଁ। ଆଉ ଭିଡ଼ିଓ ଟୋଟାଲ୍ ଯେଉଁମାନେ ଏଣ୍ଡ ଯାକେ ଦେଖୁଛନ୍ତି ନା, ଡ୍ୟୁଟି ସାରିଲୁ। ଆଉ ଭଲସେ ଦେଖନ୍ତୁ, ଆଉ ସବୁଦିନ ଏମିତି ଭିଡ଼ିଓ ଦେଖିଥାନ୍ତୁ, ଏମିତି ଭିଡ଼ିଓ କରିବି।